ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ବଡ଼ ଧୁମଧାମରେ ଆୟୋଜିତ ହୋଇଥିବା ବୁଦ୍ଧଖୋଲ ମହୋତ୍ସବର ଉଦଯାପନୀ ହୋଇଛି। ଉଦଯାପନୀର ଅନ୍ତିମ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଆରକ୍ଷୀ ଅଧ୍ୟକ୍ଷ ଜଗମୋହନ ମୀନା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଏବଂ ସାଇବର ଠକାମିରେ ନ ପଡ଼ିବା ପାଇଁ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ କହିଥିଲେ। ରଙ୍ଗାରଙ୍ଗ ଚାଲିଥିବା ବେଳେ ହଠାତ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ମଞ୍ଚ ଉପରେ ସମସ୍ତ ଅତିଥି ଏବଂ ଉପସ୍ଥିତ ଜନସାଧାରଣ ମନ୍ତ୍ରୀ ନବ ଦାସଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା ହୋଇଥିଲା। ତାପରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହୋତ୍ସବରେ କମିଟି ସଭାପତି ତଥା ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଗୋଲାପ ସାହୁ ଉପସ୍ଥିତ ରହି ମହୋତ୍ସବକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ନିଜର କଳା ପ୍ରଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ବୁଦ୍ଧଖୋଲ ମହୋତ୍ସବ ହିନ୍ଦୁ ଏବଂ ବୌଦ୍ଧ ପରମ୍ପରାର ସମନ୍ୱୟ ରହିଥିବାରୁ ଲୋକମାନେ ମଧ୍ୟ ବେଶ୍ ଉତ୍ସାହର ସହ ଏହି ଶୀତୁଆ ସନ୍ଧ୍ୟାର ମଜା ନେଉଥିଲେ।
ବଡ଼ ଦୁଃଖଦ ଘଟଣା, ଆଜି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି। ଆଉ ସିଏ ତ ଦୁଃଖଦ ଘଟଣା ଆଜି ଘଟିଯାଇଛି। ଏ ଯେଉଁ ଖୁସି ମାହୋଲ ଭିତରେ ସେ ଦୁଃଖ ପହଞ୍ଚି ଯାଇକି ଟିକେ ଆମକୁ ଦୁଃଖ ଦେଇଛି।
ଆମେ ଓଡ଼ିଶୀ ନୃତ୍ୟର ଗଣେଶ ତାଣ୍ଡବ ପରିବେଷଣ କଲୁ। ଦୃଶ୍ୟରେ ଲୋକମାନେ ବହୁତ ଖୁସି, ଆକର୍ଷଣ ହେଇଗଲା ଆମ ନୃତ୍ୟରେ। ବହୁତ ଦିନ ଧରି ଚାଲିଥିଲା, ଆମେ ବହୁତ ଭଲ ପ୍ରିପାରେସନ୍ କରିଥିଲୁ।
ଆମେ ଏବେ ବୁଦ୍ଧଖୋଲ ମହୋତ୍ସବ ଆସିଥିଲୁ। ଏତେ ସହିତ ଆମେ ଗୋପାଳପୁର, ଦାରିଙ୍ଗବାଡ଼ି ଏବଂ ବାଲିପଥର ମହୋତ୍ସବ ବି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଅଛୁ। ଆମେ ଆଜି ଏଠାରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କଲୁ, ଯାହାର ଗୀତ ହେଉଛି ରସରକେଲି। ଏଠାକାର ପରିସ୍ଥିତି ବି ବହୁତ ଭଲ ଅଛି।
ଆମେ ବ୍ରହ୍ମପୁର ସ୍କେଟିଂ ଏକାଡେମୀ ତରଫରୁ ଆସିଥିଲୁ। ଆମର ସ୍ପୋର୍ଟସ ଏରିନା ବିଏମ୍ସି ତରଫରୁ ଯେଉଁ ସେଇଠି ଆମେ ପ୍ରଶିକ୍ଷଣ ଦିଆଯାଉଛି। ଏଠିର ଲୋକଙ୍କର ଭଲ ପାଇବା ବହୁତ ଭଲ। ବୁଦ୍ଧଖୋଲ ମହୋତ୍ସବ ଗୋଟେ ଏମିତି ଗୋଟେ ସଂସ୍ଥା ଆୟୋଜନ କରୁଛନ୍ତି, ଏତେ ଡିସିପ୍ଲିନ୍, ବହୁତ ଭଲ ଲାଗିଲା ଲୋକଙ୍କର ଭଲ ପାଇବା।
ଆଜିର ଏଇ ବୁଦ୍ଧଖୋଲ ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି, ବହୁତ ଖୁସି। ଆଜ୍ଞାଙ୍କ ଅନୁପସ୍ଥିତିରେ ଆଦେଶରେ ମୁଁ ଏଇଠି ଉପସ୍ଥିତ ଅଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇ ସାଜସଜ୍ଜା, ସମସ୍ତ ଷ୍ଟଲ୍ ଆଉ ଏତେ ଲୋକ ସମସ୍ତେ ଦେଖି ମୁଁ ବହୁତ ଖୁସି ଆଜି।
ସର୍ବପ୍ରଥମ ଅର୍ଗାନାଇଜିଂ ଟିମ୍କୁ ଧନ୍ୟବାଦ ଜଣାଉଛି କି ମୋତେ ଏଠି ଡାକିଛନ୍ତି और ଲୋକମାନେ ସାଙ୍ଗରେ ଇଣ୍ଟରାକ୍ଟ କରିବାରେ ଅବସର ପ୍ରଦାନ କରିଛନ୍ତି। ତା ସାଙ୍ଗରେ जो ଏଠି ଆର୍ଟ ଆଣ୍ଡ କଲଚର ଅଛି, ତାକୁ ପ୍ରମୋଟ କରିବା ପାଇଁ ଇଏ ବୁଦ୍ଧଖୋଲ जो ଫେଷ୍ଟିଭାଲ ଅଛି, ଏଇଟା ବହୁତ ଅହମ ଭୂମିକା ନିଭାଉଛି। ଆଉ ତା ସାଙ୍ଗରେ ଏଠି जो ଲୋକମାନେ ପ୍ରତିଭା ଦେଖିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।